ଚାଲନ୍ତୁ ଆଜି ଘରେ ସହଜ ଉପାୟରେ ରାଜମା ବନେଇବା। ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଲି। ତାପରେ ଗୋଟେ ପ୍ରେସର୍ କୁକର୍ ନେଲି। ମୁଁ 300 ଗ୍ରାମ ରାଜମାକୁ ଭଲ ଭାବରେ ଧୋଇ ତାକୁ 6-7 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି। ସେଥିରେ ଦେଖନ୍ତୁ, 2 ଚାମଚ ଲୁଣ ଆଉ ହାଫ୍ ଚାମଚ ଖାଇବା ସୋଡ଼ା, ସେଥିରେ 3 କପ୍ ପାଣି ଦେଲି। ଏବେ ୟାକୁ ବନ୍ଦ କରି 4ଟା ସିଟି ମାରିବା ପର୍ଯ୍ୟନ୍ତ ବଏଲ୍ କରିବା। ଦେଖନ୍ତୁ, 4ଟା ସିଟି ମାରିଦେଲାଣି। ଏବେ ଦେଖନ୍ତୁ, ରାଜମା ବି ମୋର ଭଲ ଭାବରେ ସିଝି ଯାଇଛି। ଗୋଟେ ପ୍ୟାନ୍ରେ ଦେଖନ୍ତୁ, ସୋରିଷ ତେଲ ନେଲି। ସେଥିରେ ଗୋଟା ଗରମ ମସଲା, ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା ପକାଇଲି। ତାପରେ ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ଛୋଟ ଛୋଟ କାଟି ପକାଇଦେଲି। ତାପରେ ଦେଖନ୍ତୁ, ପିଆଜ ବି ମୋର ହେଇଗଲାଣି। ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ଦେଖନ୍ତୁ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ପକାଇ ଟିକେ ପାଣି ଦେଇକି ମସଲାକୁ କଷି ନେବା ଭଲ ଭାବରେ। ଏବେ ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ବିଲାତି ଗ୍ରାଇଣ୍ଡ କରି ରଖିଥିଲି, ତାକୁ ପକାଇଲି। ଏବେ ଦେଖନ୍ତୁ, ମସଲା ମୋର ପାଖାପାଖି ହେଇ ଆସିଲାଣି। ତାକୁ ଟିକେ ସମୟ ଢାଙ୍କିକି କୁକ୍ କରିନେବା। ମସଲା ଦେଖନ୍ତୁ ମୋର ରେଡ଼ି ହେଇଯାଇଛି। ସେଥିରେ କିଛି କସୁରୀ ମେଥି, ତାପରେ ଦେଖନ୍ତୁ, ସେ ଯେଉଁ ବଏଲ୍ ହେଇକି ରାଜମା ରଖିଥିଲି, ତାକୁ ପକାଇଦେଲି। ରାଜମା ପକାଇକି ଟିକେ ସମୟ ଆଉ ମସଲାରେ ତାକୁ ଭଲ ଭାବରେ କଷି ନେବା। ଟିକେ ପରେ ସେଥିରେ 1 କପ୍ ପାଣି ଦେଇ ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ରାଜମା ଆମର ରେଡ଼ି ହେଇଯାଇଛି। ଆଉ ଟିକେ ସମୟ ପାଇଁ ତାକୁ ଢାଙ୍କି ଛାଡ଼ିଦେବା। ଏବେ ତାପରେ ଟିକେ ଗରମ ମସଲା, ଧନିଆ ପତ୍ର ପକାଇ ଆମ ରାଜମା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ସର୍ଭ କରିନେବା। ଦେଖନ୍ତୁ, ଆପଣ ଏ ରାଜମାକୁ ଭାତ କିମ୍ବା ରୁଟି, ପରଟା, ନାନ୍ ସବୁ ସହିତ ଟ୍ରାଏ କରିପାରିବେ। ଆଉ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ଆପଣ ଘରେ ଟ୍ରାଏ କରନ୍ତୁ, କମେଣ୍ଟ କରି ଜଣାଇବେ।